ତ ଫାଇନାଲି ଆମର୍ SSC JE recruitment 2024 vacancy ପଲେଇ ଆସିଛେ। ତ ଦେଖିପାରୁଥିବେ, ଏଠାନେ ଆମର name of organisation Border Road Organisation ଗୋଟେ ମେଲ୍ସ ରହୁଛେ, ସିଭିଲ୍ ଫିଲ୍ଡଟା ରହେବା ଆପଣଙ୍କର ସିଭିଲ୍। ଟୋଟାଲ୍ 438ଟା ପୋଷ୍ଟ ରହୁଛେ। ତାପରେ ଏଇଟା ବି ଦେଖୁନ୍, ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍, ଏଇଟା ବି ଇଲେକ୍ଟ୍ରିକାଲ ମେକାନିକାଲ ରହୁଛେ, ଏଇଟା ବି 37ଟା ପୋଷ୍ଟ ରହୁଛେ। ତାପରେ ଏଇଟା ରହୁଛେ ଦେଖୁନ୍, ସେଣ୍ଟ୍ରାଲ ପବ୍ଲିକ୍ ୱାର୍କରେ ରହୁଛେ ସିଭିଲ୍ ଇଞ୍ଜିନିୟର, ଏଇଟା ରହୁଛେ ଆପଣଙ୍କର 217ଟା। ତାପରେ ଦେଖୁନ୍ ନା, ସେଣ୍ଟ୍ରାଲ ପବ୍ଲିକ୍ ୱାର୍କ, ଏଇଟା ଇଲେକ୍ଟ୍ରିକାଲ ରହୁଛେ, 221ଟା ପଦ ରହୁଛେ। ତାପରେ ଆପଣଙ୍କର ସେଣ୍ଟ୍ରାଲ ୱାଟର କମିଶନ ସିଭିଲ୍, ଏଇଟା ବି ରହୁଛେ, ଏଇଟା ବି 120ଟା ପୋଷ୍ଟ ରହୁଛେ। ସେଣ୍ଟ୍ରାଲ ୱାଟର କମିଶନ, ଏଇଟା ବି ଆପଣ ମେକାନିକାଲ ରହୁଛେ, ଏଇଟା ବି 12ଟା ରହୁଛେ ପୋଷ୍ଟ। ଏଇଟା ବି ଦେଖୁନ୍, ଫରକା ବ୍ରିଜ୍ ପ୍ରୋଜେକ୍ଟ ରହୁଛେ, ଏଇଟା ବି ସିଭିଲ୍, ଏଇଟା ବି ଦୁଇଟା ପୋଷ୍ଟ ରହୁଛେ। ଏଇଟା ବି ସେମ୍ ରହୁଛେ ଇଲେକ୍ଟ୍ରିକାଲ, ଏଇଟା ବି ଦୁଇଟା ପୋଷ୍ଟ ରହୁଛେ। ଏନ୍ତା କରି ଦେଖିପାରୁଥିବେ, ଟୋଟାଲ 968ଟା ପୋଷ୍ଟ ରହୁଛେ। ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବା 28/3/2024ରୁ, ଅଲରେଡ଼ି ଷ୍ଟାର୍ଟ ହେଇଗଲାନ। ଆପଣଙ୍କର ଲାଷ୍ଟ ଡେଟ୍ ରହେବା 18/4/2024। ତାପରେ ଆପଣମାନଙ୍କର ଫିଜ୍ ପେମେଣ୍ଟ ଲାଷ୍ଟ ଡେଟ୍ ରହେବା 19/4/2024 ତକ୍। ଏନି କରେକ୍ସନ୍ ଯଦି କାଣା କରବାର୍ ଥିବା ବୋଲେ ଆପଣମାନେ ଏଇ ଡେଟ୍ ହିସାବରେ କରିପାରିବେ, 23/4/2024 ସୁଦ୍ଧା। ତାପରେ ଆପଣମାନଙ୍କର ଦେଖୁନ୍, ଇନା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ପେପର୍ 1 ରହେବା ଆପଣଙ୍କର 4/6/2024ରୁ 6/6/2024 ଭିତରେ। ତ ଟୁ ବି ନୋଟିଫାଇଡ୍ ଲେଟର୍, ଏଇଟା ଆପଣଙ୍କର କ୍ଲିୟର ଲେଟର୍ ନି ଆସବାର୍। ତାହେଲେ ଇଟା କେନ୍ସି ମାନେ ଲେଟର୍ ନାଇଁ ନ ଏଟା କେନ୍ ଡେଟ୍ ହେବା ଯେ। ତାପରେ ଏଇଟା ଆପ୍ଲାଏ କେନ୍ତା କରି କରିପାରିବେ? ଆପଣମାନେ ଅନଲାଇନ୍ ଥ୍ରୁ କରିପାରିବେ, sscgovernment.in କେ ଯାଇକରି। ତାପରେ ଆପ୍ଲିକେସନ୍ ଫିସ୍ ଦେଖୁନ୍ ରହେବା ଆପଣଙ୍କର 100 ଟଙ୍କା ରହେବା। ଆଉ for women, SC, ST and ex serviceman ମାନଙ୍କର ନିଲ୍ ରହେବା। ପେମେଣ୍ଟ ମୋଡ଼ ଥ୍ରୁ ଅନଲାଇନ୍ କରିପାରିବେ ଆପଣମାନେ। ତ ଦେଖିପାରୁଥିବେ, ଏখানে ଆମର SSC JE recruitment 2024ର ଆପଣଙ୍କର ରହୁଛେ ଏଜ୍ ଲିମିଟ୍। ଦେଖୁନ୍, ଏଇଟା ରହୁଛେ ଉପର ଏଜ୍ ଲିମିଟ୍ ରହୁଛେ CPWD 32 year। ତାପରେ ଆପଣଙ୍କର then 2/8/1994 and not later than 1/8/2006, ଇ ହିସାବରେ ଆପଣଙ୍କର କାଲକୁଲେଟ୍ ହେବା। ତାପରେ ଆପଣଙ୍କର 30 ଇୟର୍ ହେବା। ଦେଖୁନ୍, ଉପର ଏଜ୍ ଲିମିଟ୍ ଅଦର ତାର ମାନେ ଯେନ୍ ରହୁଛେ, ସେମାନଙ୍କର ଲାଗି 30 ବର୍ଷ ରହେବା। ତାପରେ ଆପଣ ଯେନ୍ଟା ବି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେନ୍ ରିଲାକ୍ସେସନ୍ ରହେସି, ସେଟା ବି ଆପଣମାନଙ୍କର ରହୁଛି। ଦେଖୁନ୍, ତାପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି। ଦେଖୁନ୍, ଜୁନିୟର ସିଭିଲ୍ ଇଞ୍ଜିନିୟର ଯେନ୍ଟା CPWD BTech, diploma civil engineer ରହୁଛେ। ତାପରେ ଆପଣମାନଙ୍କର ଦେଖୁନ୍, Junior Engineer Central Commission, BTech, diploma civil ଯେନ୍ଟା ଆପଣମାନେ ଅଛି ମେକାନିକାଲରେ ପଢ଼ିଛନ୍। ତାପରେ ଜୁନିୟର ଇଞ୍ଜିନିୟର, ଏଇଟା ବି ଆପଣ CPW ରହିବା, BTech, diploma electrical engineer ଯେନ୍ଟା କରିବେ। ତାପରେ ଜୁନିୟର ଇଞ୍ଜିନିୟର ଦେଖୁନ୍, ଏଇଟା BTech 3 years in civil engineering from ୟୁନିଭର୍ସିଟିରୁ କରିଥିବେ। ତାପରେ ଏଥିରେ ଆପଣମାନେ ଅଧିକା ଜାନକାରୀ ପାଇବାର୍ ଲାଗି ଚାହୁଁଛନ୍ ବୋଲେ ଆପଣମାନେ କାଣା କରିବେ? ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯାଉନ୍, ଯେମିତିକି PDF download କରି ଆଉ ଅଧିକା ଜାଣିପାରିବେ, କାହିଁକି ଏଇଟା ଭିଡ଼ିଓଟା ଲମ୍ବା ହେଇଯିବା ଯଦି ସବୁ ଡିଟେଲ୍ସ ବତାମା ବୋଲେ। ତ ଦେଖୁନ୍, ଏଠାନେ ମାର୍କ ବେସିସ୍ରେ କେନ୍ଟା କାଣା ହେବା ବି ସବୁ ଏଠାନେ ଆପଣମାନଙ୍କର ଅଛି। ଦେଖିପାରୁଥିବେ, ଏଠାନେ ଆମର ନମ୍ବର ଅଫ୍ କୋଶ୍ଚିନ୍ ରହୁଛେ, ମାର୍କ ରହୁଛେ, 50ଟା କୋଶ୍ଚିନ୍, 50ଟା ମାର୍କ। ଏଇଟା ବି ଦେଖୁନ୍, 50ଟା କୋଶ୍ଚିନ୍, 50ଟା ମାର୍କ। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଦେଖୁନ୍, ଏଇଟା ଆପଣଙ୍କର 2 ଇୟର୍ସ ରହେବା। ଏଇଟା ଦେଖୁନ୍ ଅଛି ଆପଣଙ୍କର ପାର୍ଟ ଏ ଯେନ୍ ଜେନେରାଲ ଇଞ୍ଜିନିୟର ସିଭିଲ୍, ଏଇଟା ରହୁଛି ଆପଣଙ୍କର 100ଟା କୋଶ୍ଚିନ୍, 100ଟା ମାର୍କ। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଉନ୍, PDF ମୁଇଁ ସେନ ଦେଇଦେଇଛି, ଆପଣମାନେ ଡାଉନଲୋଡ଼ କରି କରି ଦେଖିପାରିବେ।